ତେଲେଙ୍ଗାନାରୁ ଇଟାଭାଟିରେ ବନ୍ଧକ ପଡ଼ିଥିବା ନାବାଳିକା ଉଦ୍ଧାର ହୋଇଛି। ବେଲପଡ଼ା ଥାନା ପୋଲିସ ନାବାଳିକାକୁ ଉଦ୍ଧାର କରିଛି। ନାବାଳିକାର ବୟାନ ରେକର୍ଡ ପରେ ପରିବାର ଲୋକମାନଙ୍କୁ ତାଙ୍କୁ ହସ୍ତାନ୍ତର କରାଯିବ। ଇଟାଭାଟି ମାଲିକଙ୍କଠାରୁ 80,000 ବଇନା ନେଇ ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଥିଲେ କାହ୍ନୁ ମଲ୍ଲିକଙ୍କର ପରିବାର। ତେବେ ସେଠି ଅସୁସ୍ଥ ହେବାରୁ ଘରକୁ ଫେରି ଆସିଥିଲେ ନାବାଳିକାଙ୍କର ବାପା। ଘରେ ପହଞ୍ଚିବା ପରେ ନାବାଳିକାଙ୍କର ବାପାଙ୍କର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ଇଟାଭାଟି ମାଲିକ ନାବାଳିକା ଝିଅକୁ ବନ୍ଧକ ରଖିଥିଲେ। 50,000 ଟଙ୍କା ଦେଇଥିଲେ ବି ନାବାଳିକାକୁ ଛାଡ଼ି ନଥିଲେ। ଏନେଇ ଓଟିଭିରେ ଖବର ପ୍ରସାରଣ ହେବା ପରେ ରାଜ୍ୟ ଶ୍ରମ ବିଭାଗ ତତ୍ପର ହୋଇ ନାବାଳିକାକୁ ଉଦ୍ଧାର କରିଥିଲା। ପାଟନାଗଡ଼ରୁ ଆମ ପ୍ରତିନିଧି କରୁଣାକର ବୁଡ଼େକ ଆମ ସହିତ ଉପସ୍ଥିତ ରହୁଛନ୍ତି। କରୁଣାକର, ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନର ସ୍ଥିତିରେ ଉଦ୍ଧାର ତ ହେଇଛନ୍ତି, ଯାହାକି ଅତ୍ୟନ୍ତ ସୁନ୍ଦର କଥାଟିଏ। ପରିବାର ଲୋକଙ୍କୁ ହସ୍ତାନ୍ତର ହେଲାଣି କି?
ପରିବାର ଲୋକଙ୍କୁ ତ ବର୍ତ୍ତମାନ ହସ୍ତାନ୍ତର କରାଯାଇନି। ବର୍ତ୍ତମାନ ଝିଅକୁ ବେଲପଡ଼ା ଥାନାରେ ରଖାଯାଇଛି ଏବଂ ଯେ ଥାନା ଅଧିକାରୀ ତାର 160 ବୟାନ ରେକର୍ଡ କରୁଛନ୍ତି ଏବଂ ଯାହା ପ୍ରୋସିଜିଓର ଅଛି ତାର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆଉ ଯାହା ସୂଚନା ମିଳୁଛି, ଟିକେ ବିଳମ୍ବ ହେଇପାରେ ପରିବାରକୁ ନେଇକି ଛାଡ଼ିବାକୁ, ଯାହା ଏଠି କାମ ସରିଲେ ଯାହା ନେଇକି ଯିବା ବୋଲୁଥିଲେ। କିନ୍ତୁ ବର୍ତ୍ତମାନର ବଡ ଖବର ଦେବି ଯେ ବର୍ତ୍ତମାନ ଯିଏ ଆଇସି ଥିଲେ ସେ ଆମକୁ ପ୍ରତିକ୍ରିୟା ଦେଇ କହୁଛନ୍ତି ଯେ ସେ ମାମୁଁ ଘରେ ଥିଲେ ବୋଲି କହୁଛନ୍ତି। ଯେହେତୁ ଗତକାଲି ସେ ତା ପରିବାର ଲୋକ ବନ୍ଧକ ଥିବା କଥା କହିଥିଲେ ଏବଂ 50,000 ଟଙ୍କା ଦେଇଥିବା ସେ ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ, 50,000 ଟଙ୍କା ଦେଇଥିବା କଥା କହିଥିଲେ। କିନ୍ତୁ ଆଇସି ଏବେ କହୁଛନ୍ତି ଯେ ସେ ମାମୁଁ ଘରେ ଥିଲେ ଏବଂ ଆମେ ଯାଇକି ତାକୁ ଉଦ୍ଧାର କରୁଛୁ। ଏ ଗୋଟେ ବହୁତ ରହସ୍ୟଜନକ ଲାଗୁଛି ନନ୍ଦନ।
ବହୁତ ଧନ୍ୟବାଦ କରୁଣାକର ସୂଚନା ପାଇଁ, ଅପଡେଟ୍ ପାଇଁ। ତ ବୟାନ ରେକର୍ଡ କରାଯିବ, ତାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଇଟାଭାଟି ମାଲିକଙ୍କଠାରୁ 80,000 ବଇନା ପରିବାର ଲୋକମାନେ ନେଇଥିଲେ, 50,000 ଫେରସ୍ତ ବି କରିଥିଲେ, କିନ୍ତୁ ତାପରେ ବି ବନ୍ଧକ ରଖାଯାଇଥିଲା ନାବାଳିକାଙ୍କୁ। ପରବର୍ତ୍ତୀ ସମୟରେ ଶ୍ରମ ବିଭାଗର ତତ୍ପରତା ଯୋଗୁଁ ଓଟିଭିରେ ଖବର ପ୍ରସାରଣ ହେବା ପରେ ଏ ତତ୍ପରତା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।